ଗୋପ ନଗରିରୁ ଚିଠି ଆସିଛି, ଗୋପ ନଗରିରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଗୋପ ନଗରିରୁ ଚିଠି ଆସିଛି, ଗୋପ ନଗରିରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଯେତେବେଳେ କାଳିଆ କଳେବର ସାଆନ୍ତ ମାତା ଲକ୍ଷ୍ମୀଙ୍କ ପାଖରେ ଅଛନ୍ତି, ସେତେବେଳେ ତାଙ୍କରି ପାଖକୁ ଗୋଟିଏ ଚିଠି ଆସିଛି। ହେଲେ ପ୍ରଭୁ କାଳିଆ ସାଆନ୍ତ ସେ ଚିଠିକୁ ପଢ଼ି ପାରୁନାହାନ୍ତି, କାହିଁକି ନା ସେଇ ଚିଠି ନିଜେ ମା ରାଧିକା ଲେଖିଛନ୍ତି ତାଙ୍କରି ପାଖକୁ। ଗୋପ ନଗରିରୁ ଚିଠି ଆସିଛି, ଗୋପ ନଗରିରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଗୋପ ନଗରିରୁ ଚିଠି ଆସିଛି, ଗୋପ ନଗରିରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଗୋପ ନଗରୀ ଚିଠି ଆସିଛି,
ଗୋପ ନଗରିରୁ ଚିଠି ଆସିଛି,
ଗୋପ ନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଗୋପ ନଗରିରୁ ଚିଠି ଆସିଛି, ଗୋପ ନଗରିରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଭାଇ ଭଉଣୀ କାଳେ ପାରିବେ।
କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ।
ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ।
ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ।
ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ।
କଥା ଦେଇଛି ଏଣେ ଇନ୍ଦ୍ରଧନୁକୁ, ଛାଡ଼ି ଯିବନି କେବେ ନୀଳାଚଳକୁ।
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 ଭାରି ଅଡ଼ୁଆ ଏଇ ଚିଠି,
ଭାରି ଅଡ଼ୁଆ ଏଇ ଚିଠି। କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ି ଯିବନି କେବେ ନୀଳାଚଳକୁ।
କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ି ଯିବନି କେବେ ନୀଳାଚଳକୁ। ଭାରି ଅଡ଼ୁଆ ଏଇ ଚିଠି, ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।